ପାଇଁ ଏଠି ସେ କାହାକୁ ପାୱାର ଦେବାକୁ ଚାହୁଁନାହାନ୍ତି। ଆଉ ଏଇଟା ଆମେ ସବୁ କ୍ଷେତ୍ରରେ ପୁରା ଭିଜିବୁଲ୍। କାହାର କାମ ହେଉନି, ସମସ୍ତେ ଫ୍ରଷ୍ଟ୍ରେଟେଡ଼। କିଏ କରିବ, କାହା ପାଖକୁ ଯିବା, ଡେପୁଟି ପାଖକୁ ଯିବା କି CM ପାଖକୁ ଯିବା କି ସେ ଡେପୁଟି ପାଖକୁ ଯିବା, କାମ କାହାର ହେଉନି। ଏଇଆ ସିଚୁଏସନ୍ରେ ସେ ଜାଣିଶୁଣିକି ରଖିଛନ୍ତି। ତାପରେ ଦେଖିଲେ ମୋଦି ବାବୁ କହିଲେ ଓଡ଼ିଆ ଲୋକଙ୍କୁ ଡେଭଲପ୍ କରିଦେଲେ ଏ ସାର୍ ଆମ ଗୁଜୁରାଟଠୁ ଆଗକୁ ପଳେଇବ, ଚିପି ଦିଅ ଆକୁ, ଏମିତି କନଫ୍ୟୁଜନ୍ କରି ରଖିଦିଅ ଯେ ଇଏ 30 ନମ୍ବରରେ ଥିଲେ 32 କି ପଳେଇବ। ସେ ସେଇ ଚକ୍କରରେ ଅଛନ୍ତି। ବଡ଼ ବଡ଼ କହିଦେଇ ଗଲେ। ମୋଦିଜୀ କେବଳ ଜୁମଲା ଗୋଟେ କଥା କୁହନ୍ତି ପୁରା ଏକଦମ କନଫିଡେଣ୍ଟଲି, ଆଉ କଲାବେଳକୁ ଆଉ ଗୋଟେ କଥା କରନ୍ତି।
ଦେଖିବା, ସୁର ଭାଇ ସବୁବେଳେ କୁହନ୍ତି ଯେ ଷ୍ଟାଡ଼ିୟମ୍ ମୁଁ କରିଛି ଆଉ ଆମେ ମହତାବ ବାବୁ କରିଛନ୍ତି, ତାଙ୍କୁ ବି କାଲି ଡକାଗଲା ନାହିଁ ସେଠିକି।
ଯାହା ବାପା ଗୋଟେ ଭଲ ଆଇଡ଼ିଆରେ କଳିଙ୍ଗ ଷ୍ଟାଡ଼ିୟମଟାକୁ ଆରମ୍ଭ କରିଥିଲେ, କାହିଁକି ଆମର ସେତେବେଳେ ଗୋଟିଏ ଷ୍ଟାଡ଼ିୟମ ଥିଲା କଟକ, କ୍ରିକେଟ ଆଉ କିଛି ହେଉନଥିଲା। ବିଜେଡ଼ି ସରକାର ଯାହା ହଉନା ତାଙ୍କର ସବୁ ଦେଖାଣିଆ କାମ, କିନ୍ତୁ ରେଜଲ୍ଟ ନଥାଏ। ବୋଧେ ବର୍ଷକୁ 3000, 4000, 5000 କୋଟି ଯାଇକି ବି ଯାଇଛି ଖର୍ଚ୍ଚ। କିନ୍ତୁ ସେମିତି ଦେଖିଲା ବେଳକୁ ଆମ ଓଡ଼ିଶାରେ କେତେଟା ଏସିଆନ୍ ମେଡ଼ାଲ, ଆମର କେତେଟା ମାନେ ଖେଳାଳି ଆଗ ଏଇନେ ସେଇ ଷ୍ଟାଡ଼ିୟମ୍ ଭିତରକୁ ଗଲେ ବୋଧେ 90% ସବୁ ବାହାରୁ ଆସିକି ଆଥଲେଟ୍ ଅଛନ୍ତି। ଖାଲି ଏଇଟା ବିଜେଡ଼ିର କେବଳ କ'ଣ ଆଜ୍ଞା ଭଲ ବିଲ୍ଡିଂଟା କରିଦେବା, ଫଟୋ ଉଠେଇକି ମାସେ ଖଣ୍ଡେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଏଇ ତାଙ୍କର ଚାଲିଥିଲା। ଏବେ ଏମାନେ ନୂଆ ଆସିଛନ୍ତି, ଏମାନଙ୍କ ପାୱାର କାହା ପାଖରେ ନାହିଁ, ତ ସିଏ ବି ଜାଣିନାହାନ୍ତି କ'ଣ କିଏ କରିବ। ତ ଏମିତି କନଫ୍ୟୁଜନରେ ଚାଲିବ ଓଡ଼ିଶା।
ଗୋଟେ ଜିନିଷ କୁହାଯାଉଛି, ମିଶନ ଶକ୍ତିକୁ ନେଇକି ବର୍ତ୍ତମାନ ଯେଉଁ ଧାରଣା ଚାଲିଛି, ସୁଭଦ୍ରା ଯୋଜନାରେ ବି ଅନେକ ଲୋକ ଅଛନ୍ତି, ମହିଳା ଅଛନ୍ତି, ମିଶନ ଶକ୍ତି ମହିଳା ଅଛନ୍ତି। ସରକାର କାହିଁକି ମିଶନ ଶକ୍ତିକୁ ଗୁରୁତ୍ୱ ଦେଉନାହାନ୍ତି?
ଆମ ମା ମାନେ ଯେଉଁଦିନ ଟିକେ ଲୋଭ ଛାଡ଼ିଦେବେ, ସେଇଦିନ ସୁଧୁରିବ ଓଡ଼ିଶା। ସେଇ ମିଶନ ଶକ୍ତି ମା ଶାଢ଼ୀ ଚେଞ୍ଜ କରିଦେଇକି ନାଇଁ ସୁଭଦ୍ରା, ପଇସା ଦରକାର ଆଉ ମାଗଣା ପଇସା ଦରକାର। ସେ ଜମା ଦେଖୁନାହାନ୍ତି ଯେ ମୋ ପିଲାଟାର ପାଠ ଷ୍ଟାଣ୍ଡାର୍ଡ଼ ଏତେ ଖରାପ, ସେ ଡ୍ରଗ୍ ଏଡ଼ିକ୍ଟ ମଦୁଆ ଛଡ଼ା ଆଉ କିଛି ହେବନି, ନା ଚାଷ କରିବ ନା ଚାକିରି ପାଇବ, କି ମୋ ସ୍ୱାମୀ ପାଇଁ କିଛି କାମ ନାହିଁ, ଚାଷରେ ଇନକମ୍ ନାହିଁ, ସେ ଯାଇ ବାହାରେ ଦାଦନ। ଏଗୁଡ଼ା କେହି ଦେଖୁନାହାନ୍ତି। ମା ମାନେ ସୁଧୁରି ଯାଅ। ମିଶନ ଶକ୍ତି ପଇସା ଆପଣ 25 ବର୍ଷ ଖାଇଲେ, ପ୍ରଡକ୍ଟିଭିଟି ଜିରୋ, ପ୍ରଫିଟେବିଲିଟି ଜିରୋ, ସେ ପଇସା ଗଲା। 3000 କୋଟି ଯଦି ବର୍ଷକୁ ଧରିବ, 25 ବର୍ଷରେ କେତେ ହଜାର କୋଟି, ସେତିକି ହଜାର କୋଟିରେ କେତେ ଚାକିରି, କେତେ ଇଣ୍ଡଷ୍ଟ୍ରି ହେଇଥାନ୍ତା, ଗଲା ସେ ପଇସା ପାଣି। ସେଇଭଳି ଆସିଲେ ଏମାନେ ଦେଖିଲେ ସୁଭଦ୍ରା ବାଲା ଅଧେ ଯଦି ନବୀନ ପଟ୍ଟନାୟକ ପୂଜା କରୁଛନ୍ତି, ଆମେ ମିଶନ ଶକ୍ତି ବାଲା ତାଙ୍କୁ ଦେବାନି, ସେଇଟାକୁ ବନ୍ଦ କର, ଆମର ଯେଉଁ ଅଧା ରହିଲେ ତାଙ୍କୁ ଦେବା ସୁଭଦ୍ରା ନାଁରେ। କେବଳ ଭୋଟ ରାଜନୀତି।
ମିଶନ ଶକ୍ତି
ଭୋଟ ସେମାନେ ଦେଖୁଛନ୍ତି ଓଡ଼ିଆ ମା ମାନେ ଭାରି ସରଳ, ତାଙ୍କୁ ଟଙ୍କା 500 1000 ଦେଲେ ସେ ତମ ପୂଜା କରିବେ, ଆଉ ତାଙ୍କ ଭୋଟରେ ଆମେ ପାୱାରଟାକୁ ରଖିବା। ଏଇ ତ ଆଉ କ'ଣ। ଯେଉଁଦିନ ଆମ ମା ଚାଲାକ ହେଇଯିବେ, ଆରେ ତୋ ଭଉଣୀକି କିଏ ଟଙ୍କା 1000 ଦେବ ମାଗଣାଟାରେ, ତୁ ପଚାରିବୁନି ଆରେ କାହିଁକି ଦେଲୁ, କ'ଣ ମତଲବ, ମାଗଣାରେ କୋଉଠି କାହିଁକି କିଏ ପଇସା ଦେବ, ତାର ମତଲବ ଥିବ ନା ଭିତରେ। ମା ମାନେ ସେଇଟା ବୁଝିବା ଦରକାର। ସରକାର ତମକୁ କାହିଁକି ଦେଉଛି ମାଗଣା, କ'ଣ ମତଲବ, ତମ ଡେଭଲପମେଣ୍ଟ? ତମେ ଖାଲି ଫୁଲ ପକେଇବ ଯେମିତି ପାଣ୍ଡିଆନକୁ ପକଉଥିଲ, କାହିଁ ସେ ପଇସା ଦେଉଥିଲ, ଏବେ ମୋଦିକି ପକେଇବ, ଭୋଟଟି ଦେବ। ଆରେ ଡେଭଲପମେଣ୍ଟ କେମିତି ହେବ, ତମ ପୁଅ ଚାକିରି କେମିତି ପାଇବ? ଏଇ ସୁଭଦ୍ରା ଯୋଜନା ଯୋଗୁଁ ପାଇବ? କାହିଁ ମା ମାନଙ୍କୁ ଦଉନ? ଆମ ଓଡ଼ିଶାରେ ସବୁର ଅଭାବ। ତମେ ତିଆରି କର ଆଳୁ, ଆଳୁ ଚାଷ କର। ୱେଷ୍ଟ ବେଙ୍ଗଲ ଯେତିକି ସବସିଡ଼ି ଦେଉଛି ମୁଁ ଡବଲ ସବସିଡ଼ି ଦେବି। 5000 କ'ଣ, ମୁଁ 50,000 ଲେଖେ ଦେବି, କିନ୍ତୁ ଆଳୁ କଲା ପରେ ତ ଲୋକ କାମ କରିକି ପଇସା କମାଇବେ, ଲୋକଙ୍କର ଇନକମ୍ ବଢ଼ିବ। ଏଥିରେ କ'ଣ ଆମେ ପୁରା ଓଡ଼ିଶାଟା ମାଗିଖିଆ ହେଇଯିବ, ମାଗିକି ଖାଇବା, କଷ୍ଟ କରି ଖାଇବା ଆଉ ଅଛି କି ସ୍ପିରିଟ୍? ସେଇଟା ମା ମାନେ ବୁଝିବା ଦରକାର, ଚେଞ୍ଜ ହେବା ଦରକାର।
ଯେଉଁମାନେ ମହିଳା ମିଶନ ଶକ୍ତି ଅଛନ୍ତି, ସେମାନେ କହୁଛନ୍ତି ଯେ